ରାତିରେ ଯୋଉ ଗରମ ହଉଛି, ଲାଇନ ଯାଉଛି, ଘର ଘୁମଉଛି, ମାନେ ତମ ଝରକା କବାଟ ଖୋଲି ଦଉଛ ନା?
ଘର ଘୁମଉଛି।
ଏଇ କିଏ ଭାଇ?
Sound effect.
ସେ କହୁଛି ମୁଁ ଅଛି।
ଏଇ ଦେଖ, ସାଉଣ୍ଡ ଇଫେକ୍ଟ ଭଲ ରହୁଛି।
ମା ସହିତ କାଟିଦବ, ଖାଲି ବ୍ୟାଙ୍କ ପଳେଇ ଆଉଛନ୍ତି। ତୁମ କା କରିସ୍?
ଏଇ ତ ହଉଛି, ଭଲ ଲାଗେ।
ଇଏ କ'ଣ ପଇଲା? ଗାଜର ଆଳୁ ପଡ଼ିକି ମ୍ୟାଗିଟା ହବ। ଆଉ ମ୍ୟାଗି ନେଇଦେବେ ନା ଏଫ୍।
ହଁ।
ଯାଇନି ଛାତ ଉପରକୁ।
ଶୁଣ, ଡାକୁଛନ୍ତି ସବୁଥିଲା ନା?
ଏଟା କେୟାରଲେସ୍।
ଆଁ?
କାଇଁ ମୋର କେ?
ସାଙ୍ଗର ବା ନେଇ ଯାଇଛି, ଦିଟା ଚାମଚ ପକେଇ ଅଛି, ଆଉ ମୁଁ ଖାଇବି ବୋଲି ନା କଣ?
ଓହୋ।
ମତେ ଚା ଟା ଦିଅ। ଏଠି ପିଠା ପାଇଁ ରେଡି ହଉଛି, ଖଳି ଜନ୍ତା ଚାଲିଛି। ଏ ଚଢ଼େଇ ମା ଆସିକି କେମିତି ହଉଛନ୍ତି, କିଛି ଖାଇବା ଜିନିଷ ନାହିଁ କିନ୍ତୁ ବାଡ଼ଉଛନ୍ତି ଆସି।
ଦେଖାଯାଉଛି। ଆମକୁ ଦେଖିବନି ତାଙ୍କୁ।
ତମେ ଏ ପିଠା ଖାଇବ ନା?
ହଁ, ମୋର ମଣ୍ଡା ପିଠା ଫେଭରେଟ୍। ଏ ପୁର।
ପଚାରୁଛନ୍ତି ବାଇଗଣ ତୋଳୁଥିଲି ନା, ମୋ ଦିଟା ମତେ ଜୁତା କାଇଁ?
ହଁ, ଏଇ ଯୋଉ ପୁର ବନେଇଛ, ପୁରର କ'ଣ କ'ଣ ପକେଇଛ ସବୁ?
କାଜୁ ପଡ଼ିଛି, କିସମିସ ପଡ଼ିଛି, ଅଦା ପଡ଼ିଛି, କର୍ପୂର ପଡ଼ିଛି, ଅଳେଇଚ ପଡ଼ିଛି, ଲବଙ୍ଗ ପଡ଼ିଛି, ନଡ଼ିଆ, ମୁଗ।
ନଡ଼ିଆ, ମୁଗ।
ବାহ, ତାହେଲେ ଭଲ ଲାଗିବ। ନେଇଥିବ।
ବ୍ରାହ୍ମଣ ଦେବି।
ହୁଁ।
ପାଦାସनं ନମ ପାଦ୍ୟଂ ନମ ଅର୍ଘ୍ୟଂ ସ୍ୱାହା, ଗନ୍ଧୟୋ ନମ ପୁଷ୍ପାଣି ବୌଷଟ୍, ଧୂପ ସ୍ୱାହା, ଦୀପ ସ୍ୱାହା, ସୋପକରଣ ନୈବେଦ୍ୟମ ସ୍ୱାହା। ତତଃ ପ୍ରାର୍ଥୟେत्। ଓಂ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାଭ। ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ରାଧା କୃଷ୍ଣାୟ। ଓମ୍ ସର୍ବନ୍ନ ପ୍ରତିଷ୍ଠିତಂ ମୟାନେନ ପ୍ରଜା ଲକ୍ଷ୍ମୀ ନାରାୟଣ ଚରଣ ଶରଣଂ।
ଫ୍ୟାନ୍ ବନ୍ଦ କର ଫଗଳୁ, ହଳଦୀ ନେ।
ଭବନ୍ତୁ।
ହେଲା।
ଓମ ସ୍ୱସ୍ତି, ଓମ ସ୍ୱସ୍ତି। ସମୁଦ୍ର ଗଚ୍ଛ ସ୍ୱାହା, ମନମି ହରିବିହ ସ୍ୱାହା।
କ'ଣ ହଉଛି?
ଡାଲମା ହବ।
କାହିଁକି?
ମୁଁ ଖାଇନି, ଭୋକ ନାହିଁ।
ଭୋକ ନାହିଁ? ଉପାସ କରିବା କଥା, ଭୋକ ନାଗିଲାଣି ମୁଁ କହୁଛି। ଏ କ'ଣ, ଏଇ ଗୋଟେ ଦିନ ଉପାସ ରହିପାରୁନୁ?
ହେଲା ଏଇଭଳିଆ।
ଅନେଇଛୁ କ'ଣ?
ମାନେ ଉପାସ କରିପାରୁନି। ମୋ ମା କେମିତି ରହୁଛି ଉପାସ କରିକି? ହେଁ।
ଚାଲତେ ବଳ।
କହିଲା ଚାଲତେ ବଳ ପାଉନି।
ଆଗର ପେଟ ପୂଜା, ତାପରେ ଜଳ।
ହେ ଭଗବାନ, କହୁନୁ ଉପାସ କରିକି ପୂଜା କଲେ କ'ଣ ଠାକୁର ଶୁଣିବେ ବୋଲି କଥା ହେଇଛି।
ମୁଁ ଖାଇଛି ନା କଣ ଦିନ ସାରା? ମୁଁ ପିଠା ଦିଟା ଯା ଖାଇଛି।
ହଁ, ମାନେ ପୁରା ନିରାଡାଳ ଉପାସ ରହିବା କଥା ନା ଆଣବା।
ହେ, ଏଟା ନୁହେଁ।
ଆଉଲ।
ସେ ସାବିତ୍ରୀରେ ରୁହନ୍ତି।
ହଁ, ତୁ ରହିପାରିବୁ ନା ସେଦିନ? ନା ମ୍ୟାଗି ଖାଇବୁ?
ନା, ସାବିତ୍ରୀରେ ରହିଛି।
ଏ ମତେ ଏତିକି ଅଟା ଦେଇଛୁ, ମୁଁ ଦଳିବି।
ତମେ ନ ଦଳ।
ତୁ ତ କହୁଛୁ ମୋ ବଳ ପାଉନି ଉପାସର, ମୁଁ ପଖାଳ ଖାଇଛି ବୋଲି ମତେ ଦେଇ ଦେଇଛୁ। ଯା ସଞ୍ଜ ପକେଇ ଦେଇ ଆସିବୁ, ସଞ୍ଜ ପକେଇ ଦେଇକି ଆସିକି କାଟିବୁ।
ଯାଉଛି।
6ଟା ହେଇଗଲାଣି।
ସାଙ୍ଗମାନେ, ମୋ ରୁଟି ଡାଲମା ରେଡ଼ି ହେଇସାରିଛି। ମୁଁ ଏବେ ଖାଇତେ ବସିଛି। ମୋତେ ବହୁତ ଭୋକ ଲାଗିଲାଣି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।